ତୋର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ। ମୁଁ ଉଦାସୀ ଉଦାସୀ ମନ ଖୋଜେ ତା ମିଠା ଛୁଆଁ। ପରଦେଶିଆ ପରଦେଶିଆ ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ଠେଲି ପଶୁଛି ଗୋ, ବାଟ ଛାଡ଼ ରଙ୍ଗ। ଏନିସି ଚାକିରି ହୋଇଛି ମହରି ଗୋ, ହୋଇଛି ମହରି। ଝାଡ଼ୁ ମାରି ମାରି ମୋର, ଝାଡ଼ୁ ମାରି ମାରି ମୋର ଦିନ ସରୁଛି ଗୋ, ବାଟ ଛାଡ଼ ରଙ୍ଗ। ହୋଇ କିଏ ସାନ୍ତେ?
ଏ କଣ ହେଲା ଝିଅ?
ଅଳିକି ହଉଛି ବା।
ଆୟୁଷ୍ମତୀ ଭବ, ଅଷ୍ଟସିଦ୍ଧି ପ୍ରାପ୍ତି ହଉ, ମଲା ଯାଏ ବଞ୍ଚିଥା, ତୋ ପାଚଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ବୁଢୀ ହେଲା ପରେ ପିଲା ପାଉଥା।
ଏ ଚୁପ।
ହୋଇ କିଏ ସାନ୍ତେ? ଆମର ତାଙ୍କୁ ଦେଖିଛ କିଏ?
ଆମ୍ବଟାଙ୍କୁ
ତାଙ୍କୁ ନାହିଁ ସାନ୍ତେ, ଏ ମାମା ପତି ବା,
ଆଉ ଗନ୍ଥା ପଟି ପାରିକି ଶୋଇବୁ।
ମୋ ଗେରସ୍ତ,
ଓହୋ, ନଈ ସେ ପାରି ଉସ୍ତ ବୁଝିଗଲି ପ୍ରଭୁ ଲୋକନାଥ ଓ ଜଗନ୍ନାଥ ସ୍ୱାମୀ।
ମୋ ନାଥ, ଏ ନାଥ, ମୋ ସ୍ୱାମୀ, ମୋ ଘଇତା ହେ।
ଆଲୋ, ତୋ ଘଇତା କଣ ହେଇଛି?
ହୋଇ କିଏ ସାନ୍ତେ? ମୋ ଘଇତାର ମୋର 2 ଦିନ ହେଲା ଜୋରେ ମାଡ଼ଗୋଳ ଗଣ୍ଡଗୋଳ ହେଇଯାଇଛୁ।
ହଁ,
ସେ କୁଆଡ଼େ ପଳେଇଛନ୍ତି, ଏପଟେ ଆସିଛନ୍ତି କି ତୁମେ ତାଙ୍କୁ ଦେଖିଛ କି ବୋଲି ପଚାରୁଛି।
ଏଇ ଝିଅ, ଦେଖୁଛୁ ନା କେତେ ଲୋକ ବସିଛନ୍ତି?
ହଁ ସାନ୍ତେ।
ଆଲୋ, ଏତେ ଲୋକ ମଝିରେ ତୋ ଘଇତାର କୋଉଟା ମୁଁ କେମିତି ଜାଣିବି?
ନା।
ଗୋଟେ କାମ କରେ, ତୋ ଘଇତାର ଚେହେରା କେମିତିକାର ମୋତେ ଟିକେ ଖୋଲିକିରି କହିଦେ।
କଣ? ହଁ,
ଯଦି କୋଉଠି କେବେ ଦେଖିଥିବି ତାହେଲେ ତୋତେ କହିଦେବି।
ଖୋଲି କହିବି ହେଲେ ଏତିକି ଚଳିବ ନା ଆଉ ଟିକେ ଖୋଲି?
ହୁଁ,
ଆଜ୍ଞା।
ହଁ।
ଆଜ୍ଞା।
କବେ
ସିଆଡ଼ୁ ଦେଇ ଆଇଲା, ଏଇଟା କାଟିଦେଲା ଆଜ୍ଞା।
କଣ କାଟିଦେଲା?
ଓରୁଣା ଆଜ୍ଞା।
ଏଇ ଯୋଉ ତୋର ଓଢ଼ଣା ଖୋଲୁଛୁ ନାଇଲେ, ତୋ ଘଇତାର ଚେହେରା କେମିତିକାର ଖୋଲି କହ।
ତମେ କହିଲ ମଲା ଯା। ହୋଇଏ ସାନ୍ତେ, ସେ ବାଡ଼ିପଡ଼ାର ରୂପ ବର୍ଣ୍ଣ ଗୁଣ ଥୁଣ କହିଲେ ନା ମତେ ଭଲ ଲାଜ ଲାଗୁଛି ସାନ୍ତେ।
ଲାଜ ଲାଗୁଛି?
ହଁ, କିଛି ସୁନ୍ଦର ନାହିଁ ଏ ସାନ୍ତେ।
କିଛି ସୁନ୍ଦର ନାହିଁ କି? ଆଲୋ, ସୁନ୍ଦର ନାହିଁ ବୋଲି କହୁଛୁ, କେମିତି ବାହା ହେଇଗଲୁ?
ବୋଲେ ତାକୁ କିଏ ଦଉନଥିଲା, ମତେ କିଏ ନଉନଥିଲା।
ବଳକା ବଳିକି ଯାକ।
ହଁ ସାନ୍ତେ।
କଣ ହେଲା କି?
କଣ ହେଲା ବୋଲେ ସେ ବୁଲୁଥିଲା ବ୍ରହ୍ମପୁର ବସ ଷ୍ଟାଣ୍ଡରେ, ଆଉ ମୁଁ ବୁଲୁଥିଲି ବ୍ରହ୍ମପୁର ଷ୍ଟେସନରେ।
ହଁ, କି ତମର ଘର ଦ୍ୱାର ନାହିଁ କି ବାହାରେ ବୁଲୁଥିଲ?
ଘର ଦୁଆର ଅଛୁ ସାନ୍ତେ, ଜରି ଗୁଟଉଥିଲୁ।
ଆଉ କାହିଁକି ବୁଲୁଥିଲ? ଓହୋ, ବ୍ରହ୍ମପୁରରେ। ଆଲୋ, ତୋତେ ବ୍ରହ୍ମପୁର ମୁଁ କୋଉଠି ଦେଖିଛି?
ହଁ, କଣ ଦେଖିଛ?
ଆଲୋ, କୋଉଠି ଦେଖିଛି ମନେ ପଡୁନି, ଦେଖିଛି କିନ୍ତୁ।
ହେଲେ ଟିଭିରେ ଦେଖିଥିବ, ମଝିରେ ପୁରା ଭାଇରାଲ ହେଇଯାଇଥିଲି ନା ଆଉ।
ତୁ ଟିଭିରେ ଆଉଛୁ? କଣ କହୁଛୁ ବା?
ହଁ ବା,
ତୋ ନାଁଟା ବର୍ଷା ଭଳ କି
ହେଲେ ଠିକ ମନେ ରଖିଛ।
ଆଉ ଟୁଙ୍ଗୁରୁ ଭଳ?
ଏଇଟା କଣ ବୁଲୁଥିବ?
ମୁଁ ଟୁଙ୍ଗୁରୁ ଭୋଳ ଆଜ୍ଞା।
ତୁ ତୋର ଟେମ୍ପୁ ଅଛି?
ଆଜ୍ଞା। ମୋର ଅଛି ଆଜ୍ଞା।
ହଁ,
ମୋ ଟେମ୍ପୁ ଅଛି।
ଏ ଝିଅ, ହଉ, ଯାହା ବି ହେଲେ ତୋ ସ୍ୱାମୀ ନା ସିଏ, ଯାହା ବି ଜାଣିଛୁ ଟିକେ ଖୋଲିକିରି କହିଦେ, କହିଦେ।
ହଁ ହଁ ସାନ୍ତେ, ଖୋଲି କହିବି। ଜନ୍ମ ଯିବରେ ଗୋରାଟିଏ, କେନ୍ଦୁ କାଠ ପରେ ତରାଟିଏ, ଚିକଣ ବୋଲେ ସାନ୍ତେ ଖଜୁର ଗଛର ଅଳି ଆଣିଛି, ଉଚ୍ଚ କଲେ ତାଳ ଗଛର ଅଧେ, ମୁଣ୍ଡ ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ଗିନା ପରି, ତା ଜିଭଟା ଅଛି ଶାବଳ ପରି ଲମ୍ବା।
ଏଡ଼େ ବଡ଼ ଯିବ ଓ ରେଲେଣ୍ଡ୍ରା
ହଁ ସାନ୍ତେ।
ମାରି ସୁଟ୍ରା
କୁଆଡ୍ରା।
ଇଆଡ଼ୁ ସିଆଡ଼ୁରା।
ଏଟା କଣ ତେଲୁଗୁ କହୁଛୁ ରେ?
ଆଜ୍ଞା।
ତେଲୁଗୁ ଆସୁଛି?
ଆଜ୍ଞା।
ଭଲ ଭାବେ ଆସୁଛି?
ଆଜ୍ଞା।
ଆଚ୍ଛା, ତେଲୁଗୁରେ ପ୍ରଥମରେ କଣ ରହୁଛୁ କହଦି।
ପ୍ରଥମରେ ମାରି ମାରି ନା ଆଜ୍ଞା, ମାରି।
ହୁଁ, ମାରି ମାରି ଚେପୁ ମାନେ କଣ କହିଲୁ?
କଣ?
ମାରି ଚେପୁ।
ହେ, ସେଇଟା ହଉଛି ମାରି ଚାପୁ।
ସେଇଟା ହଉଛି ମାରି ଚେପୁ।
ହେ, ମାରି ଚାପୁ।
ମାରି ଚେପୁ କବେ?
ମାରି ଚାପୁ କେବେ?
ମାରି ଚେପୁ କବେ?
ମାରି ଚାପୁ କେବେ?
ଚୁପ୍।
ତୁ ଚୁପ୍।
ପାଟି ବନ୍ଦ କରି ବବେ।
ତୁ ଚୁପ୍।
ଚୁପ୍।
ବିଶେଷ ଘୋଷଣା, ବିଶେଷ ଘୋଷଣା। ଆମର ସରପଞ୍ଚ ବାବୁକୁ ଅନୁରୋଧ କରାଯାଉଛି, ଆମ ମାଷ୍ଟରଗଣ ଚାପୁ ଚାପୁ ହଉଛନ୍ତି, ଚା ଟିକେ ଆଣି ଦେଇଦିଅନ୍ତୁ, ତା ସେ ବାକି ଚାପୁ।
ଏ ଝିଅ, ତୁ ଯେମିତିକାର ରୂପବାନ କହୁନା, ଠିକ ସେମିତିକା ଲୋକଟା ଆସିକିରି ମୋ ସହିତ ବିଜି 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 ହେଲା।
ହଁ। ହଁ ସାନ୍ତେ। ଏମାଇଟେ ବିଜି ବିଜି ହେଲା।
ମତେ ପଚାରିଲା ବନ୍ଧ କୁଆଡ଼େ?
ହଁ।
ବନ୍ଧ ମୁଁ ଜାଣିନି, ପାଖରେ ଅଛି ନଦୀ, ସେପଟେ ଯାଇଥିବ ଯା, ମଦ ପିଇକିରି ଶୋଇପଡ଼ିଥିବ।
ନା। ନଦୀ। ହୋଇ କିଏ ସାନ୍ତେ?
ଆଁ?
ଏତେ ଦୂରକୁ ଯିବି ଯେ ଗଲେ ଚିହ୍ନି ପାରିବି ନା?
ହୁଁ। ତୋ ନିଜର ସ୍ୱାମୀକି ତୁ ଚିହ୍ନି ପାରିବୁନି?
ନା ଇଏ ସାନ୍ତେ।
ବାହା ହେବାର କେତେ ବର୍ଷ ହେଲା?
ଏମା କେତେ ବର୍ଷ ହବ? ବଡ ନେଲେ 5-6 ବର୍ଷ ହେଲାଣି।
ଆଲୋ, 5-6 ବର୍ଷ ହେଲାଣି, ବାହା ହେବାର କେମିତି ଚିହ୍ନିନୁ?
ସିଏ ଗାଁରେ ରହୁନି ସାନ୍ତେ।
ଗାଁରେ ରହୁନି?
ନା।
କୁଆଡ଼େ ଯାଉଛି?
ଏମା ମତେ ଛାଡ଼ି ଦେଇକି ପଳଉଛି ହେ।
କୁଆଡ଼େ ଯାଉଛି ଲୋ?
ସୁରନ୍ଥ।
କୁଆଡ଼େ?
ସୁରନ୍ଥ।
ଆଲୋ, ସେଟା ହଉଛି ସୁରଟ।
ମୋ ଘର ତ ସେଦିନ ଫୋନରେ କହିଲା।
କଣ କହିଲା?
କହିଲେ ମୁଁ ସୁରନ୍ଥରେ ରହୁଛି କହିକି।
ଆଚ୍ଛା, ସୁରଟରେ କୋଉ ଜାଗାରେ ରହୁଛି?
ଆମରି ନଟାରେ।
ଅମରିନଟା?
ହଁ।
ଆଲୋ, ସେଟା ହଉଛି ଅମରୁଲି।
ହେଇଥିବ।
କଣ କାମ କରୁଛି?
ଏମା ଛଞ୍ଚଉଛି ସାନ୍ତେ।
ଛଞ୍ଚଉଛି?
ହଁ।
ଛଞ୍ଚା ମସିନ ଚଲାଉଛି।
ହେଇଥିବ।
5 ବର୍ଷ ହେଲା।
ହଁ।
ଏ ଭିତରେ କେବେ ଦେଖିଛୁ ନା ନାଇଁ?
ଦେଖିଛି ନା।
ଦେଖିଛୁ?
ହଁ।
କୋଉ ଦିନ?
ସେଦିନ।
ସେଇଟା କୋଉ ଦିନ?
ସବୁ ଯେ ଖୋଲି କହିଦିଆ ତମକୁ। ହଁ ବା।
ସେଦିନ ହେଲେ କି ଜାଣୁ ଆଜ୍ଞା?
ତୁ ଜାଣିଛୁ?
ହଁ।
କହଦି।
ରାକ୍ଷୀ ବନ୍ଧନ ଦିନ।
କହ ମା, କୋଉ ଦିନ?
ଚଉଠି ରାତି ଦିନ।
ଗୋଟେ ଥର ଦେଖିଛୁ?
ହଁ।
କିଛି ସ୍ମୃତି ରଖିଛୁ?
ଅଛି।
ବୁଲି ବୁଲି ଧରିକି ଯା, ଗୋଟେ ମଦ ପିଇକି ଶୋଇଥିବ, ନେଇକି ପଳେଇ ଆସିବୁ, ହେଲା?
ଏଇଠି କୋଉଠି ଶୋଇ ପଡିଥିବ।
ହୁଁ।
ଯିବି।
ଯା।
ତୋର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ମୁଁ ଉଦାସୀ ଉଦାସୀ ମନ ଖୋଜେ ତା ମିଠା ଛୁଆଁ, ପରଦେଶିଆ
ପାଇଲୁ?
ହଁ।
ପାଇଲୁ ନା ଜନ୍ମ କଲୁ?
ହେ, ଦେଖିଲି ବା।
କୋଉଠି ଲୋ?
ହେଇଟି।
ହ୍ୟାଲୋ।
ହେଇଟି।
ହଁ, ଏକଲା ଖୁସି ହେଇଯା ଖାଲି।
କି?
ଆଲୋ, ମତେ ଦେଖାଯାଉନି, ମୁଁ କେମିତି ଖୁସି ହେବି?
ହେଲେ କଣ କରିବି?
ଟିକେ ଛିଡ଼ା କରେ।
ଛିଡ଼ା କରିବି?
ହୁଁ।
ତମେ ଦେଖିବ?
ହୁଁ।
କାଇଁ ଟିକେ ଛିଡ଼ା ହୁଅତି, ତାଙ୍କୁ ଦେଖିବେ ପୁଣି। ଟିକେ ଛିଡ଼ା ହୁଅ।
କଲୁ?
ଆ?
କଲୁ?
ହଁ, ଛିଡ଼ା କଲି।
ପାଖକୁ ଧରିଆ।
ପାଖକୁ ଆଣିବି?
ହଁ।
ହେଲେ ତମକୁ ଦେଖାଯାଉନି।
ନାଇଁ।
ହଉ ଆଉ। देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार, दिलबर तुझे मिलने का कब से थी मैं बेकरार, अब जाके आया मेरे बेचैन दिल को करार, देखा है पहली बार साजन की आंखों में प्यार। ଦେଖିଲ ସାନ୍ତେ?
ଯାହା ହଉଛୁ ହଉ, ଭଲ ଘଇତା ଗୋଟେ ପାଇଛୁ।
କିଅଁ କହିଲ?
ଆଲୋ, କହିଲି ଭଲ ଘଇତା ଗୋଟେ ପାଇଛୁ।
ଘଇତା ନାହିଁ ସାନ୍ତେ।
ଆଉ?
ଆଙ୍କେ ମୋ ଟୋକା ଦିଅର ବା।
ଆଲୋ, ତୁ ପରା ଯାଇଥିଲୁ ଘଇତାକୁ ଖୋଜିବା ପାଇଁ।
ସେ ଘଇତା ବାଡ଼ିଖିଆ କୁଆଡେ ଯାଉଛି ଯାଉ ହେ।
ହଁ।
ହେଲେ ଦିଅର ମୋର ହେଇକି ଥାଉ।
ଏ ଦିଅର ଦୂର କଣ হবে?
ବେଲେ ସାନ୍ତେ, ଛୋଟବେଳେ ସ୍କୁଲରେ ପାଠ ପଢିଲା ବେଳୁ ୟାଙ୍କର ମୋର ଭଲ ପାଆ ପାଇ ହଉଥିଲୁ।
ଓହୋ, ଛୋଟବେଳ ସମୟରେ ଭଲ ପା ପାଇ ହଉଥିଲ, ଏବେ ଆଉ ଭଲ ପା ପାଇ ହଉନ?
ହଉଛୁ, ଭଲ ପାଆ ପାଇ ହଉଛୁ।
ହଁ, ତୁ ସିଏ ତୁ ଖାଲି କହ।
ପଚାର ନା।
ତୋତେ ମତେ ବିଶ୍ୱାସ ନାହିଁ, ତୁ ପଚାରେ।
ମୁଁ ପଚାରିବି?
ହଁ।
ହଇଏ, ତମେ ମତେ ଭଲ ପାଉନ?
ହଁ, ଭଲ ପାଉଥିଲି।
ଭଲ ପାଉଥଲ, ଏବେ ଆଉ ପାଉନ?
ହଁ।
ଆଚ୍ଛା, କାହିଁ ସେ ଇଂଲିଶର ୱାର୍ଡଟା ପଚାରିଲୁ? ଇଂଲିଶର ୱାର୍ଡଟା।
ହେଲେ ତମେ ବିଶ୍ୱାସ କରୁନ?
ନାଇଁ।
ଆଉ ଥରେ ପଚାରିବି?
ପଚାରେ।
ହେଡ଼ି ସେ ଆଜ୍ଞା ବିଶ୍ୱାସ କରୁନାହାନ୍ତି। ମୁଁ ଯେମିତି କହିବି ସେମିତି ତମେ ବଡ ପାଟିରେ କହିଦବ, ହେଲା? କହିଦିଅ I love you.
I love you.
ଠିକ ଅଛି, ଛୋଟବେଳ ସମୟରେ କେମିତି ଭଲ ପାଉଥିଲୁ ମୋତେ ଟିକେ ଖୋଲିକିରି କହ।
ଖୋଲି କହିବି?
ହୁଁ।
ଏବେ ବିଶ୍ୱାସ ହେଲା ତ?
ହୁଁ।
ହଉ। ହଁ।
ହଉ, ଆଙ୍କେ ତ ତୋ ଦିଅର।
ଦିଅର।
ଆଲୋ, ଆଙ୍କୁର ମୁଁ କଣ ମିଳିବ?
କିଛି ମିଳିବନି।
ନେଇକିରି ବସେଇ ଦେ, ତୋ ଘଇତା କରୁଛୁ ଖୋଜେ।
ଯା, ତମ ସିନ୍ ସରିଲା, ତମେ ତମ ଜାଗାରେ ଯାଇକି ବସ, ପଳେଇବନି। ନାଟ ଭାଙ୍ଗିଲେ ମିଶିକି ଘରୁ ଯିଆ।
ଖୋଜେ ଖୋଜେ, ଘଇତା କରୁଛୁ ଖୋଜେ।
ହଇ କିଏ ସାନ୍ତେ?
ହୁଁ।
ଏ ଯୋଉ ମୁଁ ଆଇଲାବେଳେ ବିଜି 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 ହଉଛି, ଏଇଟା କି କୁଆଡେ?
ହୁଁ।
ଏଇଟା ବାଇଆଟା ହେ।
ଏଇଟା ବାଇଆଟା?
ହଁ, ଏଇଟା ବାଇଆଟା।
ହରେ, ତୁ ବାଇଆଟା କିରେ?
କିଏ ଭାୟା?
ତୁ।
ତୁ ଭାୟା।
ଆରେ, ଝିଅଟା କହୁଛି ତୁ ବାଇଆଟା ବୋଲି।
ତୁ ଖୋଲି ଭାୟା।
ତୁ ବାୟା ବେ।
ତୁ ରିଙ୍ଗା ରିଙ୍ଗା ଭାୟା।
ଆବେ, ତୁ ବାୟା ବେ।
ତୁ ଆମ୍ବୁଲ ଚଟା ଭାୟା।
ଏ?
କିଏ ଭାୟା?
ତୁ ବେ।
କିଏ ଭାୟା? ଆୟା ମାୟା ବାୟା, ଆୟା ମାୟା ବାୟା, ଗୋଳା ଗୋଳି କରି ଖାଇଆ, ଉଚ୍ଚ ପିଣ୍ଡା ଦେଖି ଶୋଇଆ, କାମ ପଡ଼ିଲେ ମୁଁ ବାୟା ନା।
ହଇରେ ବାଡ଼ିଖିଆ ରହିଜଳା ଇଆଡ଼ା।
କିଏ ବେ? କିଏ ବେ?
ହଇରେ ବାଡ଼ିଖିଆ, ଏ ଯୋଉ ଭାଲିଆଝୋଳା ଛକରେ ପିଲା ଚାରି ଚାରିଟା ରଖିକି ତ ବୋପା ସମ୍ଭାଳିବ।
ନାଇଁ, ତୋ ବାପା ସମ୍ଭାଳିବ।
ନାଇଁ, ତୋ ବାପା ସମ୍ଭାଳିବ।
ନାଇଁ, ତୋ ବାପା ସମ୍ଭାଳିବ।
ନାଇଁ, ତୋ ବାପା ସମ୍ଭାଳିବ।
ତୋ ବାପା, ତୋ ବାପା ସମ୍ଭାଳିବ।
ତୋ ବାପା ସମ୍ଭାଳିବ। ତୋ ବାପା, ତୋ ବାପା।
ତୋ ବାପା।
ଏ!
ଆଜ୍ଞା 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 ଆଜ୍ଞା।
ଆରେ, ତମର ଯଦି ସମ୍ଭାଳିବାର ଶକ୍ତି ନଥିଲା, ଏ ପ୍ରହସନ କାହିଁ କରୁଥିଲ? ସିଏ ତୋର କଣ ହବେ?
ଏଇଟା ମୋ ମାଇପା ଆଜ୍ଞା, ମୋ ମାଇପା ଆଜ୍ଞା।
ତୁ ତାର ଭାଇ?
ଘଇତା ଆଜ୍ଞା।
ମାନେ ତମ ଦି ଜଣ ସ୍ୱାମୀ ସ୍ତ୍ରୀ।
ଆଜ୍ଞା।
ଏଇଟା ତୁ ଭଲ ଭାବେ ଜାଣିଦେଲୁ।
ଆଜ୍ଞା।
ଆଉ ସେ ପିଲା ଛୁଆ ସବୁ ତୋର, ଏଇଟା ଜାଣିପାରୁନୁ?
ନା, ସେ ପିଲା ପିଲି ମୋର ନା ଆଜ୍ଞା। ଏକଲା ମୋ ପାଖରେ ଥିବ, ଏକଲା ମୋ ପାଖରେ ଥିବ।
ହଁ,
ତା ବୋପାରୁ ଗଲାବେଳୁ ଏକଲା ଯିବ, ତା ବୋପାରୁ ଫେରିକି ଆଇଲା ବେଳକୁ ଗୋଟେ ପିଲା କାଖେଇକିରି ଆଇବ।
ଆଚ୍ଛା,
ଯେତେ ଥର ଯାଇଛି ସେତେଟା ପିଲା ଧରି ଆଇଛି। ସେ ପିଲା କଣ ମୋର?
ହଁ ହଁ। ତୋର ଯଦି ନାହିଁ, କାହାକୁ ଡାଉଟ କରୁଛୁ?
ପ୍ରଥମ ପିଲା ହଉଛି ଆମ ପେଡୁ ବାଲାର।
ତୋର କେତେଟା କି ପିଲା ଛୁଆ?
ଚାରିଟା ଆଜ୍ଞା।
ହଉ, ପ୍ରଥମ ଛୁଆ ହଉଛି ତାଙ୍କର, ଛାଡ଼େ, ଆଉ ତିନିଟା ତୋର ନା?
ଆଜ୍ଞା। ଏ ଆଉ ଗୋଟେ ପିଲା ହଉଛି ଆମ ମାଇଛେଟ ବାଲାର।
ଆଚ୍ଛା, ଆଉ ଦିଟା
ଆଉ ଗୋଟେ ପିଲା ହଉଛି ଆମ ବାଜାଲାର।
ତୋର କିଛି ନାହିଁ,
ଲାଷ୍ଟଟା ଛୋଟ ଝିଅ ଆଜ୍ଞା।
ଏଇଟା ନିଶ୍ଚୟ ତୋର।
ସେ ଲାଷ୍ଟ ଝିଅ ମନେ ଆଜ୍ଞା, ସେ ଲାଷ୍ଟ ଝିଅ ହଉଛି ତମର।
ସେଇଟା କାହାର? ହଉ, ପିଲା ଛୁଆ ସବୁ ଆମର, ଏ ମାଇବୁଡ଼ା କାହାର?
ମାଇବୁଡ଼ା ମୋର ଆଜ୍ଞା, ମୋ ମାଇପ ଆଜ୍ଞା।
ଏ ଝିଅ ପ୍ରବଳ ପିଇ ଦେଇଛି, ଚିହ୍ନି ପାରୁନି।
ହଁ। ହଁ ସାନ୍ତେ, କିଛି ଜାଣିପାରୁନି।
କ'ଣ ଅସ୍ତ୍ର ଶସ୍ତ୍ର ଆଣିଛୁ?
ଆଣିଛି ନା।
ହଁ, କେରେ କେରା କରି ପିଟେ, ପିଟେ, କେରେ କେରା କରି, ତା ନିଶା ଛାଡ଼ିଲା ପର୍ଯ୍ୟନ୍ତ ପିଟେ।
ପିଡ଼ି ନିଶା ଛଡ଼େଇ ଦେବି।
ହଁ,
ହେଡି ଏଡେ ନହିକିର, ଏଡେ ନହିକିର।
କଣ? ପୁଷ୍ପା, ପୁଷ୍ପରାଜ ଝୁକେଗା नहीं साला।
ତୁ ନହିବୁନି ତୋ ପାଟିରେ। ଶ୍ରୀବଲ୍ଲୀ ନୀନା ମଦକ ବଲତେ ତେରି ଝଲକ ସରଫି ଶ୍ରୀବଲ୍ଲୀ।
ନମସ୍କାର ଆଜ୍ଞା।
କ୍ଲିୟର ନା?
ଇଏ ବୋପା ମା, କେତେ ଉଲୁକ!
ହେ, ଉଲ୍ଲୁକ ନାଇଁ ବେ, ସବୁ ଲୋକ।
ଏ ହଁ, କେତେ ଲୋକ ଆଜ୍ଞା। ଏଇଟା ପୁରା କ୍ଲିୟର ଆଜ୍ଞା।
ତୋ ନିଶା ଛାଡ଼ିଲା ତ? ପଛକୁ ଦେଖେ।
ମୋ ପଛଆଡ଼େ ମୋ ଗାଁଟା।
କାଇଁ କାଇଁ? ଆରେ, ବୁଲିକି ଦେଖେବେ।
ଆଜ୍ଞା, ଆଙ୍କେ କାଙ୍କେ ହୋ।
ହଁ, ଆବେ କାଙ୍କେ କଣ ବେ, ତୋ ଭାରି ଯା।
ଏ ଜବରଦସ୍ତ ଜବରଦସ୍ତ କାଟିଦେଲି ଆଜ୍ଞା।
କାଟିଦେଲୁ ତ? ତୁମ କହିଦେବୁ କାଟିଦେ ବୋଲି।
ହଁ, ତମେ କହିଲ ବାହାର ଯା, ମୁଁ କହିଲି ବାହାର ଯା।
ଆରେ, ତୋ କୁଟୁମ୍ବରେ
ଏ କୁଟୁମ୍ବ କୁଟୁମ୍ବ ପାଡୁଛି ଆଜ୍ଞା, ବଇଲେ ପାଡୁଛି, ଉଠିଲେ ପାଡୁଛି ଆଜ୍ଞା। ତା ପୁଟା ଖରାପ ଆଜ୍ଞା।
ଫୁଟା ନେବେ, ପେଟ ଖରାପ, ଗ୍ୟାଷ୍ଟ୍ରିକ୍ ଅଛି।
ଏ ହଁ, ପେଟ ଖରାପ।
ଉଠା ତାକୁ,
ଏ ଉଠ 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 ଉଠ। କେତେ ଭେରାଇଟିରେ ଛାଡୁଛି।
ଡାକେବେ।
ଡାକି।
ହଁ,
ଏ ଆ ଆଜ୍ଞା ଡାକିଲେ ଆ ମୁଁ ମୁଡୁଛି ଆଜ୍ଞା।
କାଇଁ କାଇଁ କାଇଁ?
ଏ ଆ ଦେଖୁନ, ଦିଗନି ମୁଡୁଛି।
ଆରେ, ସେଟା ହଉଛି କଟିକି ଟୋକିଟା।
ମୁଁ ହଉଛି ଗଞ୍ଜାମିଆ ଟୋକା।
ହଁ, ଆଚ୍ଛା, କଟକରେ କ'ଣ ଶସ୍ତା ଅଛି? ଝଡ଼ା ପଚାରିଲୁ।
ଏ ତମ କଟକରେ କଣ ଶସ୍ତା?
କଣ? ଆମ କଟକରେ ଦହିବରା ଶସ୍ତା।
ଦହିବରା ଆଜ୍ଞା।
ତମର କୋଉ ଗାଁ?
ଆମର ଆସ୍କା।
ଆସ୍କା?
ହଁ,
ଆସ୍କାରେ କେବେ କିଣୁନୁ, ସବୁ ମହରକ କିଛି କିଣିବୁନୁ।
ଆମ ଆସ୍କାରେ ଶସ୍ତା। ହେ, ଆମ ଆସ୍କାରେ ଶସ୍ତା ଆଜ୍ଞା।
କ'ଣଟା ଶସ୍ତା ବେ?
ଆମ ଆସ୍କାରେ କଜଳ ଶସ୍ତା ଆଜ୍ଞା। ଯୁଆଡ଼େ ଦେଖିବ ପେଲାଗାର ଲାଗିଥିବ ଆଜ୍ଞା।
ହଉ, ଝିଅଟା ରାଗି ଯାଇଛି। କ'ଣ ଗୀତ ଫିତ ଜାଣିଛୁ ନା ପଦ ଦେ ବୋଲେ?
ଟିକେ ମଙ୍ଗେଇ ଡାକିବାକୁ ପଡ଼ିବ।
ମଙ୍ଗା, ମୁଁ ଯୋଉ କହିଥିଲି ପ୍ରଥମରେ ତୋତେ ମହାପୁରୁ କଥାଟା, ମହାପୁରୁ ସେବା କରେ।
ତମେ ଯୋଉ କହିଥିଲ ମାଇ ପିଲାର ଧୀରି ଗଲେ ହବନି ଆଜ୍ଞା, ଟିକେ ଜୋର ଜବରେ କହିବାକୁ ପଡ଼ିବ।
କହ କହ।
କିଏ ହଉଛି?
ଏଥିରେ ଆଉ
ଓଡାଳିଆ ପାଟି କରୁଛୁ, କହ।
ପାଖକୁ ନାଗିର ମହାପ୍ରଭୁ କଥା କହି ଲୋକମାନେ ବଇଚେ ଶୁଣିଦେବେ।
କହ କେତେ କାଞ୍ଚଟା ବା।
ଜଖ ହେଲାଣି ଆଜ୍ଞା। ତୁ ମହାପ୍ରଭୁ ଦେଖିଛୁ ନା ନାଇଁ?
କହ ମହାପ୍ରଭୁ।
ଆଜ୍ଞା କହୁଛି କୋ ମହାପ୍ରଭୁ?
କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନ ନେଇଥିଲି ଆଜ୍ଞା।
କୋଉଠି ଦେଇଥିଲୁ?
ଭୁବନେଶ୍ୱର।
ହଁ, ନେଇଥିଲୁ।
ତତେ ସେଠି ଲିଙ୍ଗରାଜ ମହାପ୍ରଭୁ ଦେଖେଇନି?
ଗୋଟେ ଥର ଦେଖେଇଛୁ।
ଏ ଗୋଟେ ଥର କେମିତି?
ଆଉ?
ଦ୍ୱିତୀୟ ସୋମବାର ଦିନ ଆମର ପୋଲସରା ପାଖକୁ ଜିଲୁଣ୍ଡା ଯାଇନୁ?
ହଁ, ଯାଇଛି।
ସେଇଠି ମହାଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ସବୁ ଦିଥର।
ତୃତୀୟ ସୋମବାର ଦିନ ଆମର ଗଞ୍ଜା ଓଡ଼ିଆ ଢେମଣା ସାହି ଯାଇନୁ?
ହଁ, ଯାଇଛି।
ସେଇଠି ରାମଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ଓହୋ, ସେ ମହାପୁରୁ କି?
ସେ ମହାପ୍ରଭୁ ନାଇଁ ଲୋ, ଏ ଯୋଉ ମହାଭାରତ, ମହାଭାରତ ନାଇଁ ଲୋ, ମହାଭାରତ।
ଆଉ କୋଉ ମହାପୁରୁ ଲୋ? ଓହୋ, ଏଇଠି ହବ ମହାଭାରତ।
କଣ? ଚୋପା ଭାରତ ହବ କଲା, ମହାଭାରତ ହବ। ଭୀମ ଦେଖିନୁ କିଲୋ? ଭୀମ କିଏ?
ଏଇଠି ଆଇବ କି? ଭୀମ।
ଭୀମ ନାଇଁ ଲୋ।
ଆଉ କିଏ?
ତୁ ଥା, ପଚାରୁଛି।
ଯା।
ଆଜ୍ଞା, ଭୀମର ଉପର ନା ଭୀମ ତଳଟା ଆଇବ ଆଜ୍ଞା?
ହୁଁ, କ'ଣ ଉପର ତଳର?
ତମେ କହିନଥିଲେ ଆଜ୍ଞା ଭୀମର ଭାଇ ଆଇବ ବୋଲି?
ହଁ, ଭାଇ ଆସିବେ ବୋଲି କହିଥିଲି।
ହଁ, ଭୀମର ଉପର ନା ଭୀମ ତଳର?
ହଁ, ଭୀମଙ୍କର ତଳ।
ଭୀମ ତଳର।
ହୁଁ,
ଏ ଭୀମ ତଳଟା ଆଇବ ଲୋ।
ହଁ।
ଏ ଆରେ ତାଙ୍କ ନାଁଟା କହିଲେ ସେ ବୁଝିବ, ତଳର ଉପରେ କହିଲେ କିଏ ବୁଝିପାରିବନି।
ତା ନାଁ ମୋର ହେତୁ ନାହିଁ ଆଜ୍ଞା, ନହେଲେ କହିଦେଇଥିଲି। ମତେ କ'ଣ ପଇସା ଲାଗୁଛି କହିବାକୁ?
ହଁ, ଶୁଣୁ ଶୁଣୁ, ତାଙ୍କ ନାମ ହେଉଛି ତୃତୀୟ ପାଣ୍ଡବ ହରି ଅର୍ଜୁନ।
କ'ଣ
ତୃତୀୟ ପାଣ୍ଡବ ହରି ଅର୍ଜୁନ।
ଏତିକି ଯା ମୋର ହେତୁ ହଉନି ଆଜ୍ଞା। ଗୋଟେ ଗୋଟେ କହୁନ କହିଦି।
ଗୋଟେ ଗୋଟେ କହିଲେ ବୁଝିଯିବୁ।
ହଁ, ଶୁଣି
ତୃ
ହଁ।
ତୃ ତି ୟ ବା।
ତି ୟ ପା। ଆରେ ବା ନାଇଁ ରେ, ସେଟା ହଉଛି ପା। ପାଣ୍ଡବ, ପାଣ୍ଡବ।
କ'ଣ ଆଜ୍ଞା?
ତୃତୀୟ
ଶୁଣି ତୃତୀୟ ବା ହବନି ଆଜ୍ଞା,
ପାଣ୍ଡବ। ତୋର ହବନି। ଶୁଣେ, ତୃତୀୟ ପା ପର୍ଯ୍ୟନ୍ତ ମୁଁ କହିଦଉଛି, ତାପରେ ଦିଟା ଅକ୍ଷର ତୁ ମିଶେଇ ଦେବୁ।
ତମ ଧର୍ମ ହବ ଆଜ୍ଞା। ଆଜ୍ଞା,
ତୃତୀୟ ପାଣ୍ଡ।
ଡବ ଆୟୋ ବେଗି ଝାଡୁ ମାରି ପଳେୟା।
ଝାଡ଼ୁ ମାରିବି? ହଉ। ଝାଡ଼ୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଜନ, ଝାଡ଼ୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଜନ। ହେଡ଼ି ଆଜ୍ଞାଙ୍କର କାମ କରିଦେଲି, ଯା ମାମୁଲ ମାଗେ ପଳେଇବା ଜଲ୍ଦି।
ହଁ, ପୁରା ସଫା କରିଦେଇଛୁ।
ସବୁ ସାଫ କରିଦେଇଛି।
ଆଉ ଗୋଟେ କାମ କରେ, ତୁ ଏଠି ବସେ, ମୁଁ ଯାଇ ପଇସା ମାଗୁଛି, ପଳେୟା।
କଣ? ଜଲ୍ଦି ଯା।
ଆଜ୍ଞା, ଆଜ୍ଞା, ତମ କାମ ସରିଲା ଆଜ୍ଞା।
ହୁଁ, କହ। କାମ ସରିଲା, ଚାଲେ।
ପଳଉ ଆଜ୍ଞା, କ'ଣ ଘର କରୁ କି?
ଆଉ
ପଳଉ ଯା, ମୋ ମା ମୂଲ୍ୟା ଯାଏଁ ପଳଉ ଆଜ୍ଞା।
तुझे मामूल चाहिए?
ଆଜ୍ଞା,
अभी नहीं, अभी नहीं, शाम को दूंगा, कल शाम को दूंगा।
କ'ଣ
अरे अभी मेरा पास पैसा नहीं, शाम को दूंगा।
ଅବିକି ପଇସା ଦବନି, ଶାମକୁ ପଇସା ଦବ?
नहीं।
ଏ ଇଆଡ଼ା ପଇସା ଦେଲେ କାମ କିଏ କଲା?
କଣ? କଣ ହେଲା? ପଇସା ଦେଲେ? ଆଉ କିଏ କଲା? ଆମେ କଲେ।
ପଇସା କିଏ ନବ?
ଏଇଟା ଗୋଟେ କଥା, ତୁ ନବୁ ନହେଲେ ମୁଁ ନେବି।
ସେ ସାମ କିଏ ଲୋ? ସେ ସାମ କିଏ ଲୋ? ମୁଁ ଥାଉ ଥାଉ ଭିତରେ ଚଲେଇଛୁ ନାଇଁ? କାମ କରି ଆମେ ପଇସା ନବ ସାମ।
ତତେ କିଏ କହିଲା?
ସେ ମାଷ୍ଟର କହୁଛି ଅବିକି ପଇସା ଦେବିନି, ସାମକୁ ପଇସା ଦେବି।
ଇଆଡ଼ା
ବେଗି ମାଗେ, ମୁଁ ମଦ ପିଉଛି।
ହୋଇ କିଏ ସାନ୍ତେ?
ଆଲେ ରାତି ଅଧରେ ତୁ କାହିଁକି ଆସିଲୁ?
ମୋ ଘଇତା ପୁଣି କହିଲ କୋ ସାମୁ ଦି ବୋଲି, ଆମେ ତ ପାର୍ଟି କରିବୁ, ତମେ କୋ ସାମୁ ପଇସା ଦବ ହେ?
ତାର ଛାଇପଲା ଆମର ନାଇଁ ଲଉଟୁଛି।
ହଁ।
ଆଲେ ମୁଁ ଟିକେ ମଜା ମଜାରେ କହିଥିଲି, शाम को दूंगा, ହିନ୍ଦୀରେ କହିଥିଲି। ତୋ ଘଇତା ହିନ୍ଦୀ ବୁଝୁନି।
ହଁ ସାନ୍ତେ, ବୁଝୁନି।
ତୁ ଆସିଛୁ, ନବୁ, ସନ୍ଧ୍ୟାକୁ ଦେବି।
ହଁ। ହଁ ସାନ୍ତେ। ସନ୍ଧ୍ୟାକୁ ଦବ?
ଆଲେ ପଇସା ଏବେ ନାହିଁ କହୁଛି ପରା, ସନ୍ଧ୍ୟାକୁ ଦେବି, କାଲି ସନ୍ଧ୍ୟାକୁ ନେବୁ।
ସନ୍ଧ୍ୟାକୁ ଦବ? ହଇରେ ବାଡ଼ି ଖିଆ ରହିଚଡ଼ା ଇଆଡ଼ା।
ପଇସା ଦେଲେ
ପଇସା ଦେଲେ ମତେ କହୁଥିଲୁ ସାମୁ କିଏ ସନ୍ଧ୍ୟା କିଏ ବାଡ଼ି ଖିଆ, ମୋ ପାର୍ଟି କରିବି, ତୁ ପଇସା ନେଇ ସନ୍ଧ୍ୟାକୁ ଦେବୁ?
ତତେ କିଏ କହିଲା ଲୋ?
ହେଇଠି ସାନ୍ତେ କହିଲେ।
ତା କଥା କାଣେ ଶୁଣୁଛୁ ଲୋ? ତା କଥା କାଣେ ଶୁଣୁଛୁ? ଘଇତା ମାପ ଭିତରେ ନଗେଇ ଦବ ଆଜ୍ଞା। କଣ ମାଡ଼ ଦରକାର କି?
ଏ ହଁ, କଣ ଦେବେ?
ନାଇଁ, ମାଡ଼ ଦରକାର କି? କଣ ମୁଁ ପଇସା ମାଗିଲେ କହୁଛ ସାମୁ ଦେଇ, ମୋ ମାଇପ ମାଗିଲେ କହୁଛ ସନ୍ଦ ଦେଇ, ଆମ ଘଇତା ମାପ ଭିତରେ ତମେ ନଗେଇବ।
କାଇଁ ଧରି ପକାନ୍ତି ତୁ ଧରି ପକାନ୍ତି, ତୁ ଧରି ପକାନ୍ତି, ତୁ ଧରି ପକାନ୍ତି ଖାଲି, ତୁ ଧରି ପକାନ୍ତି, ତୁ ଧରେ ମତେ।
ରହ ଲୋ, ରହ ଲୋ। ହଁ, ଧରି ପକା, ପଳେଇଲେ ରାମ୍ପି ପକଉ କଲା ଧରି ପକାତି।
ଆରେ ହେଲା କଣ କହ?
ଚପଟ ହେଲେ କାମ ତ ଆମେ କରୁ, ଆମ ପଇସା ମୁଁ ଦବ। ମୁଁ ମାଗିଲେ କହୁଛ ସାମୁ ଦେଇ, ମୋ ମାଇପ ମାଗିଲେ କହୁଛ ସନ୍ଦ ଦେଇ, ଆମ ଘଇତା ମାପ ଭିତରେ ତମେ ନଗେଇବ।
ବୁଝିଲା, हे भारत माता, ତମ ଦି ଜଣକୁ कुछ नहीं आता।
सब कुछ आता सांते, सब कुछ आता, लेकिन उल्टे ही नहीं पारता।
अरे अरे, ତୁ ବି ହିନ୍ଦୀ କହୁଛୁ?
खाली सुरत जाया था।
ସୁରଟ कैसे?
हाँ। रेलगाड़ी में।
सूरत में किधर था?
अमरोली में था गा।
थागा अमरुल में।
हाँ।
क्या कर रहा था?
वो मेरा घोड़ा छंचा चले था, मैं बुलिबाକୁ जाया था।
ये ଟିକେ ଟିକେ ହିନ୍ଦୀ କହୁଛି।
ଆଜ୍ଞା।
ତୁ ହିନ୍ଦୀ?
ମତେ ହିନ୍ଦୀ नहीं आता, ମତେ ହିନ୍ଦୀ नहीं आता।
ଆଚ୍ଛା, ଓଡ଼ିଆ?
ଓଡ଼ିଆ ପଲ୍ଲୀ ପକାତା, ଓଡ଼ିଆ ପଲ୍ଲୀ ପକାତା, ହିନ୍ଦୀ नहीं आता।
ଯା ଯା ଯାବେ। ଏ ଝିଅ, ଇଆଡ଼େ ଆଲ।
କଣ କହିବ ଶାନ୍ତି? କୁହ।
ଗୋଟେ କାମ କରେ, ତୋ ଘଇତାକୁ ପଠେଇଦେ।
ପଠେଇଦେବି।
ସେ ଯାହୁରି ଘରକୁ।
ଯାଉ।
ତୁ ରହ, ଆମ ରୋଷେଇବାସ ହେଇଛି।
ହେଇଛି।
ଖାଇବୁ ପିଇବୁ, ରେଷ୍ଟ ନେବୁ।
ହଁ।
ଯେତେବେଳେ ଆଜି ରାତି ପାଇବ, ତୋତେ ପଇସା ଦେବି, ଧରିକି ପଳେଇବୁ।
ହେଲେ ପଠେଇଦେବି।
ତୋ ଘଇତାକୁ ପଠେଇଦେ।
ହେଡି।
ଆଁ?
ତୁ ଖାଲି ଖାଲି ସାନ୍ତେ ଉପରେ ରାଗୁଥିଲୁ ନା ଆଉ।
ମୁଁ ରାଗୁଥିଲୁ ନା ତୁ ରାଗୁଥିଲୁ? ଆ ଧରି ପକା ରାମ୍ପି ପକେଇ, ଧରି ପକା ରାମ୍ପି ପକେଇ ହଉଥିଲୁ।
ନାଇଁ ନାଇଁ, ଆମ ସାନ୍ତେ ବହୁତ ଭଲ।
ପଇସା ଦେଲେ?
ଦେଇନାହାନ୍ତି, ଦେବେ।
କଣ କହିଲେ?
ଶୁଣେ କଣ କହିଲେ, ତୁ ଘରକୁ ଯା, ପିଲାମାନେ କାନ୍ଦୁଥିବେ, ପିଲାମାନଙ୍କୁ ଖୁଏଇବୁ ପିଏଇବୁ, ତୁ ବି ଖାଇବୁ, ଆଉ ପିଲାମାନଙ୍କ ପାଖେ ଶୋଇପଡୁ, କୁଆଡେ ଯିବୁନୁ।
ହଁ। ହଁ। ନା।
ମୁଁ ଆଜି ରାତିରେ ସାନ୍ତେ ପାଖେ ରହିବି।
ତୁ
ହଁ।
ତା ପାଖରେ ରହୁ?
ହଁ।
ହଁ।
ଆଜି ରାତି କାମ ତାଙ୍କର କରିଦେବି।
ଆଜି ରାତିର କାମ ହେଲେ ତୁ ତାଙ୍କର କରୁ?
ହଁ, ଯେତେବେଳେ ରାତି ପାଇବ ସକାଳେ ମାମୁଲ ଧରିକି ଆଇବି, ତୁ ଯା।
ତତେ କିଏ କହିଲା?
ସାନ୍ତେ କହିଲେ।
ସିଏ ତତେ କହିଲା?
ହଁ।
ତୁ ତା ପାଖରେ ରହିବାକୁ?
ହଁ, ଏ ବୋଲ।
ଏ ଝିଅ, ବୁଝେଇଦେଲୁ?
ଓ। ବୁଝେଇ ଦେଇଛି ସାନ୍ତେ।
ଏ ବୁଝିଲୁ, ଚାଲେ।
ତୋ ମାଷ୍ଟର ପଣ ଗୋଟେ ମାଟିରେ ଛଡ଼ ଦି ହେଲା, ତୋ ମାଷ୍ଟର ପଣ ଗୋଟେ ମାଟିରେ ଛଡ଼ ଦି।
ସତ କହୁଛୁ, ଛଡ଼େଇ ଦେବୁ?
ଛଡ଼େଇ ଦେବେନି।
ମାରା।
କଣ ମାରାନ?
ଛଡ଼େଇ ଦେବୁ?
ଆଉ।
ଆଚ୍ଛା, ସର୍ଫ ଏକ୍ସେଲରେ ଛଡ଼େଇବୁ ନା ରିନ୍ ସାବୁନରେ ଛଡ଼େଇବୁ?
ନାଇଁ, ତତେ ଧୋପାଖାନରେ ପକେଇ କାଚିବି।
ଆବେ କଣ ହେଲା ବେ?
ମୁଁ ଘରକୁ ପଳେଇ, ମୋ ମାଇପୁ ରଖି ତୁ ଏଠି ଲାଇନ ମାରୁ।
ହଉ, ତମ ଦି ଜଣ ପ୍ରକୃତି ମତେ କିଛି ଆଗ ଭଲ ଲାଗୁନି, ବୁଝିଲୁ?
କଣ କଣ?
ସିଏ ଯେମିତି ଗୋଟେ ଚାଣ୍ଡାଳି।
କିଏ?
ଝିଅଟା।
ହଁ।
ତୁ ଶଳା ସେମିତି ଗାର ଗୋଟେ ଚଣ୍ଡାଳ।
ତୁ ଶଳା ଗୋଟେ ସିନ୍ଦରେ ଗୋଟେ ଅଣ୍ଡାଳ।
ଏ ଝିଅକୁ କହି କାଢିଲା ଏଠୁ।
ଏ ଶୁଣ, ତୁ ବୁଝୁନୁ।
ତୁ ମତେ ବୁଝାନା, ତୁ ମତେ ବୁଝାନା, ମୁଁ ବୁଝିଛି। ତୁ ଗୋଟେ କାମ କରେ।
କଣ?
ତୁ ଘରକୁ ଯା।
ପଳେଇବି।
ରୋଷେଇ ବାସ କରିବୁ, ଖା ପିଅ କରିବୁ।
ହଁ। ହଁ।
ତୁ ପିଲାଙ୍କ ପାଖରେ ତୁ ଶୋ।
ଆଉ ତୁ କୁଆଡେ ଯିବୁ?
ମୁଁ ଆ ପାଖରେ ରହିବି, ଆ ପାଖରେ ଖାଇବି, ଆ ପାଖରେ ମୁଁ ଶୋଇବି।
ହଁ।
ସମ୍ଭାଳି ପାରୁ?
ପାଦୁବୁ ତ ଓ ମୂର୍ତ୍ତି ପକଉଛୁ।
ଆରେ ନିଦ ହେଲେ ନାଇଁ ତ ଉଠା ମାରି ଦଉଛି।
ନାଇଁ, ନାତ ଗୋଟେ ମାରିଲେ ସମ୍ଭାଳି ପାରିବିନି।
ହେଲେ ସାନ୍ତେ କଣ ତତେ କହିଛନ୍ତି ରହିବା ପାଇଁ, ମତେ କହିଛନ୍ତି ରହିବା ପାଇଁ?
ଗଲା ଆଉ ମୁଁ ତାକୁ କଣ କହିବି? ଆର ତ ଇଚ୍ଛା ରହିବାକୁ ଯେ ଗୋଟେ କାମ କରୁନୁ।
କଣ?
ଆମେ କାମ କାର ଗଲେ?
ସରପଞ୍ଚ ଆଜ୍ଞାଙ୍କର।
ହଁ, ଆମେ ତାଙ୍କୁ ପଇସା ମାଗିବା, ଆକୁ ଆମେ କାହିଁ ପଇସା ମାଗିବା?
କିଛି ନାହିଁ। ହେଲେ କାଲି ସେ ଗାଁରେ କେତେ ପଇସା ଦେଇଥିଲେ?
ସେଇଠି 1000 ଦେଇଥିଲେ।
ସରପଞ୍ଚ ଆଜ୍ଞାଙ୍କର କେତେ ଦେବେ?
ଏଠି 2000 ମାଗୁନୁ।
ହଉ।